ଆପଣମାନେ ଦେଖୁଛନ୍ତି, ଏ ହେଉଛି ରେଢ଼ାଖୋଲ ମୁଖ୍ୟ ଛକ, ସନ୍ତକବି ଭୀମ ଭୋଇଙ୍କ ଛକ। ଏହି ଛକରେ ଦେଖିବେ ଖରାରେ, ଏତେ ଖରାରେ ଲୋକ ଜଣେ ବି ନାହିଁ। ଆଉ ଯେଉଁ ଲୋକ ଆସୁଛନ୍ତି, ତାଙ୍କ ମୁଣ୍ଡରେ ଗାମୁଛା ପକାଇ ଆସୁଛନ୍ତି, ପାଣି ବୋତଲ ଧରିକିନା ଯାଉଛନ୍ତି। ସୁନସାନ, ଚାରିଆଡ଼େ ସୁନସାନ। ଦିନ ଜଳୁଛି, ରାତିରେ ବି ନିସ୍ତାର ନାହିଁ। ପଦାରେ ସହି ହେଉନି କି ଘରେ ବି ରହି ହେଉନି। ଏ ହେଉଛି ରେଢ଼ାଖୋଲର ଆଜିର ଏ ଚିତ୍ର। କଲବଲ ସମସ୍ତେ। ତାତି ଲହରୀ ଯେ ଏମିତି ଏତେ ଦିନ ଧରି ଛଟପଟ କରିପାରେ, ତାହା ଅନୁଭବୀ ବୟସ୍କଙ୍କୁ ବି ଚକିତ କରୁଛି। ଦିନ ତମାମ ବାହାରେ ନିଆଁ ବର୍ଷୁଛି। ଘର କାନ୍ଥ ଚଟାଣ ତାତି ଖଇ ଫୁଟୁଛି। ରାତି ସରିଯାଉଛି, କିନ୍ତୁ ଘର ଥଣ୍ଡା ପଡ଼ୁନି। ଆଉ ଘର ଯଦି ଥଣ୍ଡା ହେଲା ବେଳକୁ ପୁଣି ସକାଳୁ ଖରା ମାଡ଼ି ଆସୁଛି। ଆପଣମାନେ ଦେଖୁଛନ୍ତି, ଏ ଚିତ୍ର ହେଉଛି ରେଢ଼ାଖୋଲର ଚିତ୍ର। ଚାରିଆଡ଼େ ସୁନସାନ। ଆଉ ଯେଉଁ ଲୋକ ବି ଆସୁଛନ୍ତି, ମା ମାନେ କି ଭଉଣୀମାନେ ଆସୁଛନ୍ତି, ସେମାନେ ପୁରା ମୁହଁକୁ ଘୋଡ଼େଇ ଆସୁଛନ୍ତି, ପାଣି ବୋତଲ ଧରିଛନ୍ତି। ସ୍ଥିତି ଯାହା, ଖରାରେ ଚାରିଆଡ଼େ ହା ହା ପରିକା ଲାଗୁଛି। ପଶ୍ଚିମ ଓଡ଼ିଶାର ଏ ହେଉଛି ରେଢ଼ାଖୋଲ। ରେଢ଼ାଖୋଲରେ ସ୍ଥିତି ଏତେ ଭୟାବହ, ଦିନରେ ଅଗ୍ନିବର୍ଷା ହେଉଛି, ରାତିରେ ବି ତ୍ରାହି ନାହିଁ। ଆପଣମାନେ ଦେଖୁଥିବେ ଏଇ ଚିତ୍ର ରେଢ଼ାଖୋଲର। ରେଢ଼ାଖୋଲର ମୁଖ୍ୟ ଛକ ହେଉଛି ଏବଂ ସନ୍ତକବି ଭୀମ ଭୋଇଙ୍କ ଛକ ଏବଂ ତା ସହିତ ଇଏ ହେଉଛି ରେଢ଼ାଖୋଲ ମାର୍କେଟ ବସଷ୍ଟାଣ୍ଡ। ବସଷ୍ଟାଣ୍ଡର ଚିତ୍ର ଆପଣମାନଙ୍କ ସମ୍ମୁଖରେ ଆମେ ରଖୁଛୁ। ଆପଣ ଦେଖୁଥିବେ, ଏ ରେଢ଼ାଖୋଲରେ ଏଭଳି କେବେ ଦେଖିବାକୁ ମିଳିନଥିଲା। ସାଧାରଣ ଗୁଜୁରାଟ କି ଦିଲ୍ଲୀରେ ଏଭଳି ରାତିର ତାପମାତ୍ରା ସହିତ ଦିନର ତାପମାତ୍ରା ସତର୍କ କରାଯାଇଥାଏ, କିନ୍ତୁ ଏଭଳି ରେଢ଼ାଖୋଲରେ ଏହା ହେଉଛି ପ୍ରଥମ ଏବଂ ଓଡ଼ିଶାରେ ବି ପ୍ରଥମ ହେଉଛି। ଏପରି ସ୍ଥିତି ଯେଉଁ ଉପୁଜୁଛି, ଯାହା ଏକ ଚିନ୍ତାଜନକ ମଧ୍ୟ ଜଣାପଡ଼ୁଛି। କ'ଣ କହିବେ ଆଜ୍ଞା, ଏଇ ଖରାରେ କେମିତି ରହୁଛନ୍ତି ଏଇ ଜାଗାରେ?
ଖରାରେ ଯାହା ବି ହଉ ଆଜ୍ଞା, ପେଟ ନିମନ୍ତେ ତ ରହିବାକୁ ପଡ଼ୁଛି। ପିଲା ଛୁଆ କରିନି, ଜାଗା ବାଡ଼ି ତ ନାହିଁ ଆଉ ସୁବିଧା ସୁଯୋଗ, ସେଥିପାଇଁ ତ ନିଜ ଯେଉଁଠି ମିଳିଲା ବସିକି ଦୁଇ ପଇସା ନ କମାଇଲେ ପେଟ ପାଇଁ ଭୋକ ମରିବାକୁ ପଡ଼ିବ। ଆଉ ମୋ ଜୀବନରେ ଆଉ କେବେ ଜାଣିନି ଏମିତି ଖରା ହେବାଟା। କେବଳ ଏଇ ବର୍ଷ ମୁଁ ଦେଖୁଛି ଯେ ଏତେ ବର୍ଷ ରହିଲିନି, ଏଇ ବର୍ଷଟା ଅଧିକ ଖରା ହେଉଛି, ବେସମ ରହି ହେଉନି। ହେଲେ କ'ଣ କରିବ?
ଆପଣଙ୍କ ନାଁ?
ମନୋରଞ୍ଜନ ବାଗ। ଏଟା ତ ଫାଷ୍ଟ ଏତେ ଗରମ ହେଉଛି, ଯେନ୍ଟାକି ଜୀବନ ଆକୁଳରେ ବଞ୍ଚିବାଟା ମୁସ୍କିଲ ହେଉଛି। ପ୍ରଚୁର ଖରା ଆଜ୍ଞା।
ଆଚ୍ଛା, ଏଇ ଖରାରେ ଆପଣ ରହିଛନ୍ତି, କ'ଣ କହିବେ ସେ ବିଷୟରେ?
କ'ଣ କରିବୁ, ଦୋକାନ ଦେଇଛୁ ତ ଦୋକାନ ପାଇଁ ତ ଖୋଲିବା ଲାଗି ବାଧ୍ୟ। ପ୍ରଚୁର ଖରା ହେଉଛି,